ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। 10 ଦିନିଆ ଦିଲ୍ଲୀ ଗସ୍ତ ସାରି ବର୍ତ୍ତମାନ ଭୁବନେଶ୍ୱର ଫେରିଛନ୍ତି ବିରୋଧୀ ଦଳ ନେତା। ସେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ଥିବା ନେଇ ତାଙ୍କୁ ଦେଖା କରିବାକୁ ସେ ଦିଲ୍ଲୀ ଯାଇଥିଲେ ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ଫେରିଛନ୍ତି। ଅର୍ଥାତ୍ ଯେତେବେଳେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ହାର୍ଟ ସର୍ଜରୀ ଚାଲିଥିଲା, ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା, ସେହି ସମୟରେ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତା ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ତାଙ୍କର ପରିବାର ଲୋକଙ୍କ ସହିତ ସେ ସମୟ କାଟିଥିଲେ। ଏହା ସହିତ ପ୍ରେମ ପଟ୍ଟନାୟକ ଯିଏକି ତାଙ୍କ ବଡ଼ ଭାଇ ରହିଥିଲେ, ତାଙ୍କୁ ମଧ୍ୟ ଦେଖା କରିଥିଲେ। କିନ୍ତୁ ବର୍ତ୍ତମାନ 10 ଦିନିଆ ଯେଉଁ ଗସ୍ତ ରହିଥିଲା ତାଙ୍କର ଦିଲ୍ଲୀ ଗସ୍ତ, ଦିଲ୍ଲୀ ଗସ୍ତ ସାରି ବର୍ତ୍ତମାନ ଫେରିଛନ୍ତି ନବୀନ ପଟ୍ଟନାୟକ। ଏବଂ ତାଙ୍କୁ ଯେତେବେଳେ କୁହାଯାଉଛି ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ପଚାରି ବୁଝିଥିଲେ, ହସ୍ପିଟାଲ ଯାଇଥିଲେ, ଦିଲ୍ଲୀ ସେଥିପାଇଁ କି ଗସ୍ତ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ସମୟ ମଧ୍ୟ ପରିବାର ସହିତ କାଟିଥିଲେ ଏବଂ ଏପ୍ରିଲ 10 ତାରିଖରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିଲେ, ଅର୍ଥାତ୍ ବିରୋଧୀ ଦଳ ନେତା ଯେତେବେଳେ ଦିଲ୍ଲୀରେ ରହିଥିଲେ, ସେହି ସମୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆସିଥିଲା ଏବଂ ଯେଉଁ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଯାହା ଉପରେ ନବୀନ ପଟ୍ଟନାୟକ ବି ଦିଲ୍ଲୀରେ ରହି ଏହି ବିଲ୍ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଗସ୍ତ ସାରି ଫେରି ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଯେତେବେଳେ ବିରୋଧୀ ଦଳ ନେତା ଆସିଛନ୍ତି, ତାଙ୍କ ସହିତ ଯାହା କୁହାଯାଉଛି 10 ଦିନିଆ ଦିଲ୍ଲୀ ଗସ୍ତ ରହିଥିଲା, ଏପ୍ରିଲ 10 ତାରିଖରେ ଦିଲ୍ଲୀ ଯାଇଥିଲେ ବିରୋଧୀ ଦଳ ନେତା। ବର୍ତ୍ତମାନ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଅର୍ଥାତ୍ ପରିବାର ସହିତ ସମୟ କାଟିବା ସହିତ ଭାଇଙ୍କ ସୁସ୍ଥ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ବର୍ତ୍ତମାନ ଭୁବନେଶ୍ୱର ଫେରିଛନ୍ତି ନବୀନ ପଟ୍ଟନାୟକ।